ଯିବାକୁ 3500।
କୁହନ୍ତି ସେ ରହିଲେ ଅଧିକା ପଇସା।
ପଇସା ପଡ଼ିବ। ଆଉ ରୋଷେଇ ଭଡ଼ା ସବୁ କରିକି ଯିବାକୁ ପଡ଼ିବ। ନାଇଁ, ରିଜର୍ଭ କରିବାକୁ ପଡ଼ିବ।
କାଳିଜାଇ ମୋଟର ବୋଟ୍ ଆସୋସିଏସନ୍। କୁହୁଡ଼ା ପାଇଁ ଦେଖାଯାଉନି, ମାନେ ସବୁ ଧଳା ଧଳା ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ମୁଁ ଆସିକି ସକାଳୁ ସକାଳୁ ପହଞ୍ଚିଯାଇଛି। ମୋ ସହିତ ଅଛନ୍ତି ସଞ୍ଜୟ ଭାଇ। ଆମେ ଆସିକି ପହଞ୍ଚିଯାଇଛୁ ଚିଲିକା ଲେକ୍ ପାଖରେ, ବାଲୁଗାଁ ପାଖରେ ଥିବା ଚିଲିକା ଲେକ୍। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଚିଲିକା ଲେକ୍ର ଦୃଶ୍ୟଟା କେମିତି ଅଛି। ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ ଆମେ ବାଲୁଗାଁ ପାଖରେ ଥିବା Chilika lake. Kalijai motor boat association. Sanjay, ଏ ଲୋକେସନଟା ବଢ଼ିଆ ହେଇଛି ନା ଫଟୋ ସୁଟ୍ ପାଇଁ? ଏଇଟା ଏ କୁହୁଡ଼ା ପାଇଁ ଦେଖାଯାଉନି, ମାନେ ସବୁ ଧଳା ଧଳା ଦେଖାଯାଉଛି। କାଳିଜାଇଟା ସବୁ ସେଇପଟେ ନା କୋଉପଟେ? କାଳିଜାଇ 1600 ଟଙ୍କା।
ଆପଣଙ୍କର ସାତପଡ଼ା ଯିବାକୁ 3500।
ସାତପଡ଼ା ଆମେ ବି ପଳେଇବୁ, ଆମେ ସାତପଡ଼ା ପଳେଇବୁ। ହଁ, ତାଙ୍କ ସାଙ୍ଗରେ ଚେୟାର ହବ ଯଦି।
ହବ।
ଏଠି ସବୁ ବୋଟ୍ ଗୁଡ଼ା ରହିଛି ଆଉ ସେଠି ପ୍ରାଇସ୍ ଲିଷ୍ଟ ରହିଛି। ଯେଉଁ ଯେଉଁ ଏରିଆକୁ ଯିବା ପାଇଁ ଚାହିଁବ ବୁଲିବା ପାଇଁ, ସବୁ ଟିକେଟ୍ କାଟିବ, ସବୁ ଲୋକେସନ୍ ନେଇକି ପଇସା। ଆଉ ସେ ଭାଇ ଜଣେ କହିଲେ କାଳିଜାଇ ଯିବେ ଆଉ ଚଢ଼େଇ ଗୁହା ଯିବେ। କହିଲେ ହେଉଛି 10 ଜଣ ମେମ୍ବର ଯିବେ, 1800 ଟଙ୍କା ପ୍ରାଇସ୍ ରହୁଛି। ମୋ ସହିତ ଆଜି ଅଛନ୍ତି ସଞ୍ଜୟ ଭାଇ। ଆଜି ଆମେ ଆସିଥିଲୁ ୱେଡ଼ିଂ ସୁଟିଂ ପାଇଁ। ତ ଏବେ ଟିକେ ଆମର କାମ ଫାମ ନାହିଁ, ସେଥିପାଇଁ ପଳେଇ ଆସିଛୁ ବୁଲାବୁଲି ପାଇଁ ସକାଳ ଟାଇମ୍। ଏବେ ଟାଇମ୍ ହେଇଗଲାଣି 10ଟା, କିନ୍ତୁ ତଥାପି ଦେଖ କୁହୁଡ଼ା ଅଛି ପୁରା, ପାଣିଟା କୁହୁଡ଼ା କୁହୁଡ଼ା ଦେଖାଯାଉଛି, ସୂର୍ଯ୍ୟ ଦେଖାଯାଉନି। ଏଇଟା ଗୋଟେ ବୋଟ୍ଟା ଗଲା, ବହୁତ ସ୍ପିଡ଼ ଯାଉଛି ତ ଏଇଟା। ଏପଟେ ବାହାରିକି ଯାଉଛି। ଆଉ ମଉସା ଅଛନ୍ତି, ପଚାରିବା କେମିତି କ'ଣ ସିଷ୍ଟମଟା। ମଉସା, କେମିତି ଅଛ? ଭଲ ଅଛ?
ହଁ, ଭଲ।
ଏଇ ସିଷ୍ଟମଟା କେମିତି କ'ଣ, ମାନେ ବୁକିଂ ହେଲେ ଆପଣ ନେଇକି ଯିବେ ବୋଟ୍?
ବୁକିଂ କଲେ।
ଓହୋ, ଆଉ ଯଦି ଜଣେ ରାତିରେ ଯେଉଁ ସେଠି ହଲ୍ଟ କରନ୍ତି, ଯେଉଁ ରୁହନ୍ତି, ସେ ରହିଲେ ଅଧିକା ପଇସା।
ପଇସା ପଡ଼ିବ। ଆଉ ରୋଷେଇ ଭଡ଼ା ସବୁ କରିକି ଯିବାକୁ ପଡ଼ିବ।
ରୋଷେଇ ତାଙ୍କର କରିବେ ସେ ସବୁ?
ନାଇଁ, ତମେ ରୋଷେଇ କରିବ ନା।
ହଁ, ରୋଷେଇଟା ଆମେ ବ୍ୟବସ୍ଥା କରିବା, ଆମର କିଣାକୁଣି ସବୁ।
ହଁ।
ଆଚ୍ଛା, ତମର କେଉଁ ବୋଟ୍ଟା ଏଇଟା?
ହଁ।
ଗୋଟେ ଦିନରେ କେତେଟା ଏମିତି ନେଇକି ଯାଇ ଯିବା ଆସିବା କର?
ତିନିଟା ଚାରିଟା ଜାଗା ବୁଲିକି ଆସିବ, 4 ଘଣ୍ଟା ଲାଗିବ।
ଆପଣଙ୍କର ମାନେ ଟ୍ରିପ୍ ହିସାବରେ ପଇସା ନା କେମିତି କ'ଣ?
ନାଇଁ, ରିଜର୍ଭ କରିବାକୁ ପଡ଼ିବ।
ମାନେ ତାଙ୍କ ଆସୋସିଏଟ୍ର?
ହଁ।
ଆପଣଙ୍କର ପର୍ସନାଲ୍ ନୁହେଁ କିଛି ଏଗୁଡ଼ା?
ନା।
ଆଚ୍ଛା। ତ ବେଶୀ କିଛି ଆଉ ବୁଲି ପାରିଲୁନି, କାଳିଜାଇ ବି ଯାଇପାରିଲୁନି, କାରଣ ଆମର ୱେଡ଼ିଂ ସୁଟ୍ ଅଛି। ତ ବର୍ତ୍ତମାନ ଆମେ ରିଟର୍ନ କରିଯାଉଛୁ। ଆଜି ଗୋଟେ ସ୍ମଲ୍ ମିନି ବ୍ଲଗ୍ଟା କରିଦେଲି ଆଉ।
ନେକ୍ସଟ ଟାଇମ୍ ନିହାତି ଆସିବା।
ହଁ, ନେକ୍ସଟ ଟାଇମ୍ ଯେତେବେଳେ ଆସିବା ପୁଣି ବୁଲିବା ପାଇଁ ଯିବା। ଆଉ ଏଇଠୁ ଷ୍ଟାର୍ଟ ହେଉଛି ମାର୍କେଟ। ସବୁଠୁ ବେଷ୍ଟ, ଯଦି ଆପଣ ଚିଲିକା ଆସିବା ପାଇଁ ଚାହୁଁଛନ୍ତି, ସିଧା ଭୁବନେଶ୍ୱରରୁ ଟ୍ରେନ୍ ଧରିବ, ଆସିକି ପହଞ୍ଚିବ ବାଲୁଗାଁ ରେଲୱେ ଷ୍ଟେସନ, ଓହ୍ଲେଇ ପଡ଼ିବ। ଷ୍ଟେସନ ପାଖରୁ ପୁରା ପାଖରେ ରହୁଛି ଏଇଠି, ଅଟୋ ଧରି ପଳେଇ ଆସିବ, ସବୁଠୁ ବେଷ୍ଟ। ଆଉ ଏଇଟା ହେଉଛି ବାଲୁଗାଁର ମାର୍କେଟଟା। ବାଲୁଗାଁର ମାର୍କେଟଟା କିଛି ଏଇଭଳିଆ ଅଛି। ଆଉ ଏପଟେ ରହୁଛୁ ମା ଭଗବତୀ ମନ୍ଦିର ଯିବାକୁ ରାସ୍ତା, ଯେଉଁ ଗେଟ୍ଟା ରହିଛି ଲେଖା ହେଇଛି ସେଥିରେ। ଏଠି ରହିଲା ବ୍ରହ୍ମପୁର ଆଉ 78, ଖୋର୍ଦ୍ଧା 68, ଭୁବନେଶ୍ୱର 95, ରାମଭା 33।
ତିନିଟା ନା?
କିଲୋ ଦ୍ୱାରା ଫୁଲକୋବି 2.5 କିଲୋ 100 ଟଙ୍କା। ବାଇଗଣ 50। ଆଉ ସଲରା 50 ଟଙ୍କା ନା? ହଉ।
ଏପଟେ କିନ୍ତୁ ସବୁ ମାନେ ଏଇ ଯୋଉ ପରିବା ଗୁଡ଼ା ସବୁ ହଁ, ଫ୍ରେଶ ପରିବା।
ପରିବା ସବୁ ଫ୍ରେଶ୍।
ଆଉ ସବୁ ପ୍ରାୟ ସ୍ତ୍ରୀ ଲୋକମାନେ ସବୁ ପରିବା ବିକନ୍ତି ଏଇଠି। ଏଇ ଛେଳି ଯାଉଛି, ଛେଳି। ମନ୍ଦିର ରହୁଛୁ 4 କିଲୋମିଟର। ତ ଏଇପଟେ ସିଧା ଯିବେ, ପୁରା ଡାଇରେକ୍ଟ ଭଗବତୀ ମନ୍ଦିର ପଡ଼ିବ। ଆଜି ଆମେ ଯାଇପାରୁନୁ, କାରଣବଶତଃ ଆମର ସୁଟିଂ ଅଛି, ସେଇଥିପାଇଁ ଯାଇପାରୁନୁ। Welcome to Bhagabati temple Banpur, welcome. ଏଇପଟେ ସିଧା ଯିବେ, ପୁରା ପଡ଼ିବ। Right, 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 right.